କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ଦିନ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇଛି। କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିଛି। ଅନ୍ୟପକ୍ଷରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଗତ 24 ଘଣ୍ଟା ମଧ୍ୟରେ କେନ୍ଦୁଝରରେ ସର୍ବାଧିକ 62.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଯାଜପୁର କୋରେଇରେ 56.2, ଦାନଗଦିରେ 56, ଭୁବନେଶ୍ୱରରେ 36.2, କଟକରେ 31.2 ଏବଂ ଭଦ୍ରକରେ 34.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। କାଲିଠାରୁ 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଆଖପାଖରୁ ଉତ୍ତର ଆନ୍ଧ୍ର ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା କାଳବୈଶାଖୀ ସୃଷ୍ଟି କରିବାରେ ସହାୟକ ହେଉଛି।
ଯେଉଁ ଗତକାଲିର ଯେଉଁ ତାପମାତ୍ରା ଥିଲା ଆମର, ଦେଖିବା ଯଦି ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରାୟ ଜାଗାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। କିନ୍ତୁ ଉପକୂଳ ଓଡ଼ିଶାରେ ଯଦିଓ ତାପମାତ୍ରା କମ୍ ଥିଲା, କିନ୍ତୁ ଗୁଳୁଗୁଳି ଅନୁଭୂତ ହେଉଥିଲା, ଯେଉଁଟାକି ଜଳୀୟ ବାଷ୍ପପୂର୍ଣ୍ଣ ଯେଉଁ ମାତ୍ରା ଅଧିକ ଥିଲା। ତେଣୁ ଗତକାଲି ଆମର ଯେଉଁ କାଳବୈଶାଖୀ ପ୍ରଭାବରେ ଯେଉଁଟା ରାତ୍ରି ସମୟରେ ତଥା ଯେଉଁଟା ଭଦ୍ରକ, ବାଲେଶ୍ୱର, ଯାଜପୁର ଏ ଅଞ୍ଚଳରେ ସନ୍ଧ୍ୟା ସମୟରୁ କାଳବୈଶାଖୀ ଲାଗି ରହିଥିଲା, ତା ପ୍ରଭାବରେ ଦିନ ତାପମାତ୍ରା ଆଜି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ଆମର ଆଜି ମଧ୍ୟ ଅନୁମାନ କରାଯାଉଛି କିଛି ଅଧିକାଂଶ ସ୍ଥାନରେ, ଯେଉଁଟା କିଛି କିଛି ସ୍ଥାନରେ ରହୁଛି, ଉପକୂଳ ଓଡ଼ିଶାରେ ବର୍ଷା ରହିବ। ଆଭ୍ୟନ୍ତରୀଣ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ଏଇ ଯେଉଁ ବର୍ଷାର ପ୍ରଭାବ ଆସନ୍ତାକାଲି ଟିକେ କମିବ, କିନ୍ତୁ ଡେ 3ରେ, ଅର୍ଥାତ୍ ଆଜି ଯେଉଁ ରହୁଛି ଆମର ପାଖାପାଖି 24 ତାରିଖରେ ପୁଣି ଆମର କାଳବୈଶାଖୀ ଟିକେ ସକ୍ରିୟ ହେବାର ସମ୍ଭାବନା ରହୁଛି। ତେଣୁ ସେଇ ସମୟରେ ମଧ୍ୟ ତାପମାତ୍ରାରେ ସାମାନ୍ୟ ତଳକୁ ଖସିବ। କିନ୍ତୁ ଦେଖିବା ଓଭରଅଲ୍ ଯଦି ଦେଖିବା, ଆଗାମୀ 4ରୁ 5 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ।